ସୁଲୋଚନା ପାତ୍ର, ମୋ ଘର ପୁରୀ ଶ୍ରୀକ୍ଷେତ୍ର। ଭଲରେ ମୁଁ ବେଲପତ୍ର, ଆଉ ଥରେ ରାଗିଗଲେ ପୁରା ଛିନଛତ୍ର।
ଇଏ ଅଦା ଟିକେ ପକେଇକି ଚା କରି ଆଣନ୍ତନି।
ତମ ଅଦାର କଣ ଆଉ ରସ ଅଛି? ହୁଁ।
ଏହି ଭିଡିଓର ସମସ୍ତ ଚରିତ୍ର କାଳ୍ପନିକ ଅଟେ, ଦୟାକରି କେହି ଦେହକୁ ନବ ନାହିଁ।
Our hearts beat to the city streets. We began to feel the fire. We rise like
ଏ ଶଳା ମାଇକିନା ନିଦ ବାଉଳାରେ ଚିପି ଦେଇଛି ବୋଧେ। ଇଏ ଧନ ନାମ ବା ଇଏ ସୁଲୋଚନା, ସୁଲୋଚନା।
କଣ ହେଲା, କଣ ହେଲା?
ମାଇକିନା କଥା ପଦକେ ଚଢି ଯାଉଛି। ଶଳା ଚଢିଲା ବେଳେ ସିନା ଚଢନ୍ତା।
କଣ କହୁଛ, ଜଲ୍ଦି କୁହ।
ଇଏ କଥା କଣ କି, ସକାଳ ପୋରୁ କାହିଁକି ଦେହଟା ଭାରି ମାଦାଳିଆ ଲାଗୁଛି। ଟିକେ ଗୋଲମରିଚ ପକେଇକି ନାଲି ଚା ଟିକେ ଆଣନ୍ତନି।
ଗୋଲଟା ତ ଶୁଖି ଯାଇଛି, କଣ ମରିଚକୁ କୁଟିକି ଆଣିବି?
ମାଇକିନା ମୁହଁରେ କଥା କହି ହବନି। ଇଏ ଅଦା ଟିକେ ପକେଇକି ଚା କରି ଆଣନ୍ତନି।
ତମ ଅଦାର କଣ ଆଉ ରସ ଅଛି? ହୁଁ।
A few moments later.
की राह में चलना इश्क की चाह में जलना, की राह में चलना।
ବାପା, ବାପା, ଉଠ।
ଏ ସକାଳୁ କଣ ଉଠିବ?
ଭାଗ୍ୟ ତ ଖରାପ ଆଉ ଏ ଗେରସ୍ତଟା ଯେମିତି, ଏ ଶ୍ୱଶୁର ବୁଢାଟା ବି ସେମିତି। ବାପା, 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 ଉଠୁନ, ଉଠ।
ଆଲୋ ମା, ଇଏ ମୁଁ କଣ ଆଉ ଉଠି ପାରୁଛି? ତୋ ଶାଶୁ ଯେତେବେଳେ ଥିଲା କେମିତି କଣ କରିକି ଉଠେଇ ଦଉଥିଲା ନା। ଆଉ ଗୋଟେ କାମ କଲୁ, ଗୋଟେ ଠେକ ଦେଲୁ, ଠେକ ଦେଲୁ ମା। ଓହୋ ଆହା, ଓହୋ, ଠେକଟା ଦେ, ଓହୋ।
ବାପା, ଏଇଠି ହେଲି।
ହେଲା ମା, ହେଲା, ଦେଖିଲି, ସବୁ ଦେଖିଲି। ତୋ ସଂସ୍କାର ପଣିଆଟା ଦେଖିଲି ଲୋ ମା, ଦେଖିଲି। ଇଏ ଗୋଟେ କାମ କଲୁ, ମୋ ଢାଳଟା ଆଉ ଗୁଡାକ ଟିକେ ଆଣିଲୁ, ଗୋଟେ ଦୁଇ ଯାଇକି ଆସେ।
ହଁ, ଫାଙ୍କା ନ କଲେ ପୁରେଇବ କେମିତି? ଆଣୁଛି।
The next day.
ଘଣ୍ଟାଟେ ଭିତରେ ଏଇ ଶାଢୀ ସଫା ହେଇଥିବା ଦରକାର। ଏକୁ ପିନ୍ଧିକି ମୁଁ ମିଟିଂ ଯିବି। ଆଉ ହଁ, ମିଟିଂ ରୁ ଆସିବା ପୂର୍ବରୁ ଖାଇବାଟା ଯେମିତି ରେଡି ହେଇଯିବ।
ମାଇକିନା, ତତେ ଗୃହଣୀ କରିକି ଆଣିଥିଲି, ଘରର କାମ ସବୁ ତୁ କରିବୁ ଆଉ ମୁଁ ଗୋଡ ଉପରେ ଗୋଡ ପକେଇକି ବସିବି। ହେଲେ ତୁ ବଜାତ ମାଇକିନା ଏଠି ମତେ ଚାକର ଭଳିଆ ଖଟେଇକି ନିଜେ ଗୋଡ ଉପରେ ଗୋଡ ପକେଇକି ବସୁଛୁ।
ଚୁପ୍। ମୋ ନାଁ ସୁଲୋଚନା ପାତ୍ର, ମୋ ଘର ପୁରୀ ଶ୍ରୀକ୍ଷେତ୍ର। ଭଲରେ ମୁଁ ବେଲପତ୍ର, ଆଉ ଥରେ ରାଗିଗଲେ ପୁରା ଛିନଛତ୍ର।
ଶଳା କି ଜନ୍ମର କି ପାପ କରିଥିଲି କେଜାଣେ, ମୋ ଭାଗ୍ୟରେ ଗୋଟେ ଏମିତି ଚଣ୍ଡି ମାଇକିନାଟେ ପଡିଛି।
A few moments later.
ଶଳା ଏମିତି ବେଳର ବାହା ହେଲି ଯେ ମାଇକିନା ମତେ ଖଟେଇ ଖଟେଇ ମାରୁଛି। ଆବେ ଏଠି ଡେଲି ଖଟି ଖଟି ଫାଟୁଛି ମୋର ହାଣ୍ଡି, ଏ ଶାଳୀ ମାଇକିନା ଡେଲି ମାରୁଛି ମୋର ଗା।
ରହିଯା, ଆଉ ଆଗକୁ ଯାଆନା, ଚାଲେ ବି ଆମେ ନଡିଆ ବିଛେଇବା।
ତୁ ତଳେ ଥିବୁ ଆଁ?
ଯା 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 ଯା, ଦେଖି ଚଢିବୁ ସାଙ୍ଗ।
ହଁ।
ଭାଉଜ, ଭାଉଜ, ଭାଉଜ!
ଆରେ, କଣ ହେଲା?
ଭାଉଜ, ଭାଉଜ, ସନ୍ଧ୍ୟା ଭାଇ ନଡିଆ ଗଛରେ ପଡି ଗୁଡ ଦିଟା ଫାଡି ପଛ ପଟୁ ଯାଇଛି ତାଙ୍କ କିଳା ଗଳି। ଆରେ ଭାଉଜ, ତୁମେ ବ୍ୟସ୍ତ ହୁଅନି, ମୁଁ ତାଙ୍କୁ ମେଡିକାଲ ପଠେଇ ଦେଇଛି। ଖାଲି ଡକ୍ଟର କହିଛନ୍ତି।
ଡକ୍ଟର କଣ କହିଛନ୍ତି?
ଡକ୍ଟର କହିଲେ କି ପଛପଟୁ କିଳା ଗଳି ତାଙ୍କ ଗର୍ଭାଶୟଟା ଫାଟି ଯାଇଛି, ତାଙ୍କ ଜୀବନରେ ଆସି ବାପା ହେଇପାରିବେନି। ହଁ ଭାଉଜ, ଡକ୍ଟର କହିଛନ୍ତି ପଛ ମେଲାକୁ ବନ୍ଦ କରିବା ପାଇଁ ଟଙ୍କା 2 ଲକ୍ଷ ଦରକାର।
ହଁ, ଟଙ୍କା 2 ଲକ୍ଷ? ଗୋଟେ କାମ କଲେ ହୁଅନ୍ତାନି? ସିମେଣ୍ଟ ବାଲି ଏମସିଏଲ ଲଗେଇଦେଲେ ହବନି?
ଭାଉଜ, ସେଟା ମଣିଷ ଦେହ ନା ତମ ଘର କାନ୍ଥ? ଓହୋ ଭାଉଜ, ସେସବୁ କାମ କଣ ମୁଁ ରଖିଛି? କାଲି ସନ୍ଧ୍ୟା ଭାଇ ଭଲ ହୋଇ ଘରକୁ ଫେରୁଛନ୍ତି। ହଁ, ଆଉ ଡକ୍ଟର କହିଛନ୍ତି ଯେ ତାଙ୍କ ଦେହ ଭଲ ହବା ପାଇଁ କିଛି ଦିନ ଟାଇମ ଲାଗିବ, ଆଉ ସେତିକି ଦିନ ତୁମେ ତାଙ୍କର କେୟାର ନେବାକୁ ପଡିବ।
ହଁ, ମୁଁ ତାଙ୍କ ସେବା ଯତ୍ନ ନେଇକି ପୁରା ସ୍ୱତନ୍ତ୍ର ଠିକ କରିଦେବି।
The next day.
ଆବେ ସାଙ୍ଗ, ମୋ ମାଇକିନାଟା ମାଇକିନା ନୁହେଁ ରେ, ପୁରା ସର୍ବସାଧାରଣ ମାଇକିନାଟା। ମୁଁ ଯେତେବେଳେ ଅସୁସ୍ଥ ଥିଲି, ମୋ ଦେହର କେତେ କେୟାର ନେଇଛି। ମୁଁ ଏବେ ପୁରା ସୁସ୍ଥ।
ବହୁତ ତମେ ଆରାମ ନେଇଗଲ, ଏବେ ଚୁପଚାପ କାମ କର, ନହେଲେ ମୋ ନାଁ ସୁଲୋଚନା ପାତ୍ର, ମୋ ଘର ପୁରୀ ଶ୍ରୀକ୍ଷେତ୍ର। ଭଲରେ ମୁଁ ବେଲପତ୍ର, ଆଉ ଥରେ ରାଗିଗଲେ ପୁରା ଛିନଛତ୍ର।